ଦର୍ଶକ ବନ୍ଧୁ, ଦେଖନ୍ତୁ, ସେଇ ଆଇଟମ ଗାର୍ଲ ରାନୀ ପଣ୍ଡା ନାଚ କରୁଛନ୍ତି ଆଉ କେତେ ଲୋକ ତାହାକୁ ଉପଭୋଗ କରୁଛନ୍ତି। ଏବେ ତ ଆମ ଓଡ଼ିଶାରେ ଟ୍ରେଣ୍ଡ ଚାଲିଛି ନା, ଯେଉଁଠି ଚାଲିବ ଆଇଟମ ନାଚ ସେଇଠି ଦେଖିବାକୁ ମିଳିବ ସମସ୍ତଙ୍କର ଭିଡ଼। ତେବେ ଇଏ ଦୃଶ୍ୟଟି ହେଉଛି ଗଞ୍ଜାମ ଜିଲ୍ଲାର, ଯାହାକି ଭଞ୍ଜନଗର ସହରର ଭେଜିପୁଟରେ ପଞ୍ଚୁଦଣ୍ଡର ଆୟୋଜନ ହୋଇଥିବା ବେଳେ ସେଥିରେ ଆଇଟମ ଗାର୍ଲ ରାଣି ପଣ୍ଡା ଯୋଗ ଦେଇଥିଲେ। ତେଣୁ ତାଙ୍କ ନାଚ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ସମାଗମ ହୋଇଥିବା ବେଳେ ରାସ୍ତା ଅବରୋଧ କରି ଲୋକମାନେ ନାଚ ଦେଖିବାରେ ମସଗୁଲ ହୋଇଯାଇଥିଲେ, ଯାହାର ଦୃଶ୍ୟ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ରାଣୀ ପଣ୍ଡାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ମାରପିଟ ହୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେଠାରେ ଏତେ ଦର୍ଶକଙ୍କର ଭିଡ଼ ଜମିଥିଲା ଯେ ପୋଲିସକୁ ନାକେଦମ ହେବାକୁ ମଧ୍ୟ ପଡ଼ିଥିଲା।
କମିଟିର ଭଲେଣ୍ଟିୟର ଭାଇମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆମର ଯୋଉ ବସଟି ପଡ଼ିଯାଇଛି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।